ପରୀକ୍ଷା। ସକାଳ 9ଟାରୁ ତିନିଟି ପର୍ଯ୍ୟାୟରେ ଲିଖିତ ପରୀକ୍ଷା। ରାଜ୍ୟରେ ବନ୍ୟା ସ୍ଥିତି ପାଇଁ 21 ତାରିଖରେ ହେବାକୁ ଥିବା ପରୀକ୍ଷା ଆଜିକୁ ଘୁଞ୍ଚିଥିଲା। 796 ଏଏସ୍ଓ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା। ତୁଟୁନି ଭୁଆସୁଣି ଡମ୍ପିଂୟାର୍ଡ ବିବାଦ। ସମସ୍ୟାର ସମାଧାନ ପାଇଁ ଆଜି ପୁଣି ଦ୍ୱିପାକ୍ଷିକ ଆଲୋଚନା। ଦାରୁଠେଙ୍ଗ ପଞ୍ଚାୟତବାସୀ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ହେବ ଆଲୋଚନା। ମେୟର ସୁଲୋଚନା ଦାସଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶ୍ୱସ୍ତରୀୟ ଅଟଳ ବ୍ରିଜ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ସାବରମତୀ ନଦୀ ଉପରେ ନିର୍ମାଣ ହୋଇଛି ଦେଶର ସବୁଠାରୁ ବଡ଼ ଓଭରବ୍ରିଜ୍। ଦୁଇଦିନିଆ ଗୁଜରାଟ ଗସ୍ତ ଅବସରରେ ଲୋକାର୍ପଣ କରିବେ ମୋଦି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ବିଧାୟକ ପଦ ରଦ୍ଦ। ନିର୍ବାଚନ କମିଶନଙ୍କର ସୁପାରିଶକୁ ଗ୍ରହଣ କଲେ ରାଜ୍ୟପାଳ। ଇସ୍ତଫା ଦେଇ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ହେମନ୍ତ। ପୁଣି ଇତିହାସ ରଚିଲେ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଲୁସାନ ଡାଇମଣ୍ଡ ଲିଗ୍ ଚାମ୍ପିୟନ। ସେପଟେ ଏଆଇଏଫ୍ଏଫ୍ ଉପରେ ଲାଗିଥିବା କଟକଣା ହଟାଇଲା ଫିଫା। ଭାରତରେ ହେବ ମହିଳା ବିଶ୍ୱକପ୍। ଏବଂ ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଇଙ୍କର ମନ୍ଦିରରେ ପ୍ରସ୍ତୁତି ଜୋରଦାର। ଆଜି ପହଞ୍ଚିବେ ନୂଆ ଧାନ ପହଞ୍ଚିବ। ଚାଲିଛି ରଙ୍ଗ କାମ, ସଫାସୁତୁରା। ଆଗକୁ ଜମିବ କିଣାବିକା।